ବିଜୁ ଜନତା ଦଳର ସାମାଜିକ ସଚେତନତା କାର୍ଯ୍ୟକ୍ରମ ରାଇସୁଆଁ ମହାବିଦ୍ୟାଳୟଠାରେ ଦଳୀୟ କର୍ମୀମାନଙ୍କୁ ନେଇ ଆୟୋଜିତ ହୋଇଯାଇଛି। ସେହିପରି ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସିଲିସୁଆଁ ଖେଳ ପଡ଼ିଆଠାରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ଯୋଗାଡ଼ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି 5 ନମ୍ବର ଜୋନ୍ ସଭାପତି ଅରୁଣ ମନ୍ତ୍ରୀ ପ୍ରକାଶ କରିଥିଲେ। ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ପର୍ଯ୍ୟବେକ୍ଷକ ଶେଖ ମୋବିନ, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ସୌମ୍ୟରଞ୍ଜନ ଚକ୍ର ଓ ଉମେଶ ମୁର୍ମୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଶାସକ ଦଳକୁ ପୂର୍ଣ୍ଣ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।